ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ଝାଲମୁଢ଼ିର ରେସିପି ବନେଇବାକୁ ଯାଉଛି। ଚାଲ ଦେଖିବା ଝାଲମୁଢ଼ି ପାଇଁ ମୁଁ କଣ କଣ ସବୁ ପ୍ରସ୍ତୁତ କରୁଛି। ଇଏ 10 ଟଙ୍କିଆ ଗୋଟେ ସେଉ ଆଣିଛି, ଆଉ 10 ଟଙ୍କିଆ ମିକ୍ସଚର 2ଟା ଆଣିଛି, ଆଉ 3ଟା କାକୁଡ଼ି, ଗୋଟେ ଲେମ୍ବୁ, 3ଟା ପିଆଜ, ଆଉ ଏତିକି ଧନିଆ ପତ୍ର। ଆଉ ମଟରକୁ ସକାଳୁ ବତୁରେଇ ଦେଇଥିଲି, ଆଉ ଉପରବେଳା ଟିକେ ସିଝେଇ ଦେଇଛି। ଲଙ୍କା 3ଟା ଆଉ ଟମାଟୋ, ଛୋଟ ଟମାଟୋ ଗୋଟେ। ଏତିକିରେ ମୁଁ ଝାଲମୁଢ଼ି ବନେଇବାକୁ ଯାଉଛି। ଚାଲ ଦେଖିବା, ମୋ ଭିଡ଼ିଓ ଟିକେ ଷ୍ଟାର୍ଟ କରିବି। ଏବେ ପିଆଜକୁ ଦି କର ସାଇଡ୍ କାଟିକିନା ମୁଁ ଏମିତି ଚୋପା ଛଡ଼େଇ ନେଉଛି। ଚୋପା 3ଟା ପିଆଜ କାଢ଼ି ସାରିଲା ପରେ ଯାଇକିନା ୟାକୁ ପିଆଜକୁ କାଟିବି। ଆଉ ଏମିତି ଏପଟ ସେପଟ କାଟିକିନା ଏମିତି ଚୋପାରାକ କାଢ଼ିଦିଏ। ଏବେ ଆମର ଝାଲମୁଢ଼ି ପାଇଁ ପିଆଜ ରେଡି ହେଇଗଲା, ମାନେ ପିଆଜ କାଟି ସାରିଲେଣି। ବର୍ତ୍ତମାନ କାକୁଡ଼ିକୁ ନେଇକି କାଟିବି, 3ଟା କାକୁଡ଼ି। ଏବେ ଟମାଟୋକୁ କାଟିବି, ଛୋଟିଆ ଟମାଟୋ ନେଇଛି। ଆଉ ଏବେ ଲଙ୍କା 2ଟା ପକେଇବା। 2ଟା ଲଙ୍କା ନେଇଛି, ଗୋଟେ ଲଙ୍କା କାଢ଼ି ଦେଇଛି, 3ଟା ହେଇଥିଲା, ଗୋଟେ କାଢ଼ି ଦେଇଛି। ଆଉ ଏବେ ଧନିଆ ପତ୍ର, ଧନିଆ ପତ୍ର। ଏବେ ଗୋଟେ ଲେମ୍ବୁ, ଫାଳେ ଲେମ୍ବୁ ଚିପୁଡ଼ିବି, କିନ୍ତୁ ଗୋଟେ ତ କାଟି ଦଉଛି, ଆଉ ଫାଳେ ଫ୍ରିଜରେ ରଖିଦେବି ଖାଇବା ପାଇଁ। ଆଉ ଆମର ରେଡି ଝାଲମୁଢ଼ି ବନେଇବା ପାଇଁ ଏତିକି ବଡ଼ ପାତ୍ରଟେ ନେଇଛି, ଦେଖିବା କେତେ ଧରୁଛି। ଆଉ ଇଏ ଆମର ସିଝା ମଟର, ଇଏ ପିଆଜ ଆଉ କାକୁଡ଼ି କାଟିଥିଲି, ଆଉ ଇଏ ମିକ୍ସଚର ଧଳିଆ। ସେଉ, କାଟିଆ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ମୁଢ଼ି ପକେଇବା। ଅଳ୍ପ ମୁଢ଼ି ଦେଉଛି, ଘାଣ୍ଟି ଦେବା। ଘାଣ୍ଟି ଦେଉଛି ବୋଲି କହିନି ନା। ତାକୁ ଭଲ କି ଏମିତି ଗୋଳେଇ ଦେବା। ଆଉ ମୁଢ଼ିକୁ ଆଉ ସବୁ ଯେଉଁ ଜିନିଷ ପଡ଼ିଛି ତାରେ ସବୁ ଏମିତି ଗୋଳେଇ ନେବା ଭଲ ଭାବରେ। ଗୋଳେଇ ନେଲାଠୁ ଲେମ୍ବୁ ଚିପୁଡ଼ିବା, ଲୁଣ ପକେଇବା। ଆଉ ଏଥିରେ ଜିରା ଗୁଣ୍ଡ ପଡ଼େ, ଶୁଖିଲା ଲଙ୍କା ଭାଜିକି ଗୁଣ୍ଡ କରିକି ପକାଯାଏ, ଆଉ ଭଜା ଜିରା ଗୁଣ୍ଡ ପକାଯାଏ। କିନ୍ତୁ ମୁଁ ଜିରା ଗୁଣ୍ଡ ପଡ଼ିଲେ ମୋତେ ଟିକେ ଭଲ ଲାଗେନି ବୋଲି ମୁଁ ସେଥିପାଇଁ ଜିରା ଗୁଣ୍ଡ ନେଉନି, ଏଠି ଦେଉନି। ଆପଣ ଚାହିଁଲେ ବି ଜିରା ଗୁଣ୍ଡ ପକାଇ ପାରିବେ। ଜାଣିଛନ୍ତି ତ ଝାଲମୁଢ଼ିରେ ଜିରା ଗୁଣ୍ଡ ପଡ଼େ, ମୁଁ ସେଥିପାଇଁ ପକାଉନି। ଆଉ ଲେମ୍ବୁ ପକାଇବା। ଇଏ କଳା ବିଟ ଲୁଣ, କଳା ବିଟ ଲୁଣ ପକାଇବା, କଳା ବିଟ ଲୁଣ। ସାଙ୍ଗମାନେ, ସୋରିଷ ତେଲ, କଚି ଘନି ସୋରିଷ ତେଲ, ୟାକୁ ପକାଇବା, ଟିକେ ଭଲ ଟେଷ୍ଟ ଲାଗିବ। ଆଉ ଭଲ ଭାବରେ ମିକ୍ସ କରିନେବି। ଆମର ରେଡି ହେଇଗଲା ଝାଲ ମୁଢ଼ି। ଝାଲ ମୁଢ଼ି ରେଡି ହେଇଗଲା। ଘରେ ଉପାୟରେ ମୁଁ କେମିତି ବନେଇଛି ଝାଲ ମୁଢ଼ି, ଆପଣମାନେ କେମିତି ବନେଇ ଘରେ ଖାଆନ୍ତି ତାହା କମେଣ୍ଟ ମାଧ୍ୟମରେ କହିବେ। ତ ସାଙ୍ଗମାନେ, ମୋର ତ ଝାଲ ମୁଢ଼ି ରେଡି ହେଇଯାଇଛି। ମୁଁ ମୋ ବାପା ମାଆକୁ ଯାଉଛି ଖାଇବାକୁ ଦେବି ଝାଲ ମୁଢ଼ି। ସେମାନେ ଖାଇକି କହିବେ ମୋ ଝାଲ ମୁଢ଼ି କେମିତି ହେଇଛି।
ଟିକେ ଭଲ କେମିତି ଲାଗୁଛି, ସ୍ୱାଦିଆ ଲାଗୁଛି କି ନାହିଁ?
ଦହି ଟିକେ ଦେଲେ ପିଇବା।
ଦହି ଟିକେ ଦେଲ, ପିଇବା।
ମେଞ୍ଚେ ମେଞ୍ଚେ ଖାଉନୁ, ଏତିକି ଯୋଡ଼େ ଖାଉଛୁ, ବେଶୀ ବେଶୀ ଖା, ଭଲ ଲାଗୁଛି କି ନା କହିବୁ। ଭଲ ହେଇଛି। ତ ସାଙ୍ଗମାନେ, ବାପାଙ୍କୁ ଦେଲି, ବାପା ମନା କଲେ, ଝାଲମୁଢ଼ି ଖାଆନ୍ତିନି ବାପା, ସେଥିପାଇଁ ତାଙ୍କୁ ଭଲ ଲାଗେନି, ସେ ମନା କଲେ, ବାପା ଖାଇଲେନି, ମା ଖାଇଲା, ମା କହିଲା ବହୁତ ଭଲ ହେଇଛି ବୋଲି। ତ ସାଙ୍ଗମାନେ, ଝାଲମୁଢ଼ି ଘରେ ବନେଇକି ଖାଆନ୍ତୁ, କେମିତି ହେଇଛି ମୋତେ କୁହନ୍ତୁ। ମୁଁ ବନେଇକି ଖାଉଛି, ଆଉ ମୁଁ ଆପଣମାନଙ୍କୁ କହିବେନି ଯେ ଭଲ ହେଇଛି ବୋଲି, କାହିଁକିନା ଯେତେ ଭଲ ହେଇଥିଲେ ବି ସୁଦ୍ଧା ନିଜେ କେବେ କହିବନି ଭଲ ହେଇଛି ବୋଲି। କିନ୍ତୁ ଅନ୍ୟ ଲୋକମାନେ ବନେଇକି ଖାଇଲେ ସିଏ କହିବେ ଯଦି ଭଲ ହେଇଛି, ତାହେଲେ ଆମର ଜିନିଷ ଭଲ ହେଇଛି। ବନେଇ ଘରେ ଖାଆନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।